ଆଜି ମୁଁ ଗୋଟେ ପୁରାପୁରି ଓଡ଼ିଆ ଟିପିକାଲ ଖାଇବା ବନେଇବି, ଆଉ ତାପରେ ଦେବକୀ ଅପା ଦେଖିଲେ କହିବେ ଯେ ମୁଁ ଗୋଟେ NRI ଝିଅ ହେଇକି ବି ମୋତେ ସବୁ କିଛି ଆସୁଛି। ମୋର ଯାହା ମନେ ପଡ଼ୁଛି, ମାମା ରୋଷେଇ କଲାବେଳେ ଗୋଟେ ଗୀତ ଗାଉଥିଲେ, ଆଉ ସେଇ ଗୀତରେ ତାଙ୍କ ରୋଷେଇ ଶୀଘ୍ର ଶୀଘ୍ର ସରିଯାଉଥିଲା। ମୁଁ ବି ଆଜି ସେଇ ଗୀତଟା ଗାଇବି, ତାହେଲେ ମୋର ସବୁ କାମ ଜଲ୍ଦି ଜଲ୍ଦି ହେଇଯିବ। ଲା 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 ଲା। ଲା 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 ଲା।
ଆଚ୍ଛା, ୟା ମାନେ ଆନି ମ୍ୟାଡ଼ାମ ଆଜି ବହୁତ ଖୁସି ଅଛନ୍ତି, ସେଇଥିପାଇଁ ଗୀତ ଗାଇ ଗାଇ ରୋଷେଇ କାମ କରାହେଉଛି। ଠିକ୍ ଅଛି, ତାହେଲେ ଏବେ ମୋତେ କିଛି ଗୋଟେ କରି ତା ହସକୁ ଦୁଃଖରେ ବଦଳେଇବାକୁ ପଡ଼ିବ। ଆରେ ରେ, ବନ୍ଦ କାହିଁ କରିଦେଲ? ତମେ ଗାଉନ, ଗାଅ, ବହୁତ ଭଲ ଗୀତ ଗାଉଥିଲ। ମୋ କଥା ମାନ, ତମେ ଗୋଟେ ସିଙ୍ଗିଂ କମ୍ପିଟିସନରେ ପାର୍ଟିସିପେଟ୍ କର, କାହିଁକି ନା ଯେଉଁ କାମ ମଣିଷକୁ ଭଲସେ ଆସେ ତାକୁ ସେଇ କାମ କରିବା ଦରକାର। ଆଉ ବାକି ରହିଲା ଏ ଘର ସଂସାର କଥା, ତମକୁ ତ ସେସବୁ କିଛି ଜଣା ହିଁ ନାହିଁ, ତେଣୁକରି ତମେ ଗୀତ ଗାଇବାଟା ଭଲ ହବ।
ଅପା, ମୋତେ କିଛି ଜଣାଥାଉ କି ନଥାଉ, କିନ୍ତୁ କଥା କଥାରେ କମେଣ୍ଟ ମାରିବା ସେଇଟା ତ ତମକୁ ବହୁତ ଭଲସେ ଜଣାଅଛି।
ତମେ ଇଏ ସବୁ କ'ଣ କରୁଛ? ତମେ ଭୁଲି ଯାଇଛ ନା କ'ଣ ଆଜିଠୁ କମ୍ପିଟିସନ୍ ଆରମ୍ଭ ହେଉଛି ବୋଲି? ଆଉ କମ୍ପିଟିସନ୍ ଅନୁସାରେ ଗୋଟେ ଦିନ ରୋଷେଇ କରିବି ମୁଁ, ଆଉ ଗୋଟେ ଦିନ ରୋଷେଇ କରିବ ତମେ। ଯେହେତୁ ଏ ଘରର ବଡ଼ ବୋହୂ ମୁଁ, ତେଣୁକରି ପ୍ରଥମ ପାଳି ମୋର।
ଅପା, ହେଲେ ମୁଁ ତ ରୋଷେଇ କରିସାରିଲିଣି।
ଆନି, ତମେ ବୋଧେ ରୁଲ୍ସ ଗୁଡ଼ା ଭଲସେ ପଢ଼ିନ, ସେଇଥିପାଇଁ ମନେ ମନେ ରୋଷେଇ କରିବା ଆରମ୍ଭ କରିଦେଇଛ। ରୁଲ୍ସରେ ସଫା ସଫା ଲେଖା ହେଇଛି ଯେ ତମେ କ'ଣ ରୋଷେଇ କରିବ ସେଇଟା ଡିସାଇଡ୍ କରିବ ତମ କମ୍ପିଟିଟର, ମାନେ ମୁଁ।
ସାର୍, ଆପଣଙ୍କୁ କିଏ ଜଣେ ଦେଖା କରିବାକୁ ଆସିଛନ୍ତି।
ମୋତେ ଦେଖା କରିବାକୁ କିଏ?
ସାର୍, କିଏ ଜଣେ ବୁଢ଼ା ଲୋକଟିଏ।
ବୁଢ଼ା ଲୋକ? ବୁଢ଼ା ଲୋକ ପୁଣି ଡାକ, ମାନେ ପଠାଅ ତାଙ୍କୁ, ପଠାଅ ମୋ କ୍ୟାବିନକୁ।
ଠିକ୍ ଅଛି ସାର୍।
ଆରେ ଆରେ, ଆପଣ ଗୀତ କାହିଁ ଗାଉଛନ୍ତି?
अगर दिल किसी
ଆରେ ରୁହନ୍ତୁ, ମୋ କଥା ଶୁଣନ୍ତୁ।
लगा कर तो
ଆରେ ଇଏ କ'ଣ ହଉଛି? ଆପଣ ଗୀତ କାହିଁ ଗାଉଛନ୍ତି?
दिल लगी भूल जानी पड़ेगी।
ଆରେ ରୁହନ୍ତୁ, ଗୀତ କାହିଁ ଗାଉଛନ୍ତି? ଏଇଟା ଅଫିସ ନା କ'ଣ?
ମିଆଁ, ମୁଁ ଯେତେବେଳେ କଥା କହିବାକୁ ଆରମ୍ଭ କରେ, ମୁଁ ଗୀତରୁ ହିଁ ଆରମ୍ଭ କରେ। ଗୀତରୁ ଆରମ୍ଭ କଲେ ମୋ କଥାଟା ଗୋଟେ ସ୍ୱରରେ ହେଇକି ଯାଏ।
ଆଉ ଏଇଟା ମୁଁ ମୋ ଆବ୍ବା ଜାନକୁ ଶିଖିଛି, ଆଉ ଗୀତ ବି ମୁଁ ତାଙ୍କଠୁ ଶିଖିଛି। ସେ ବଢ଼ିଆ ଗୀତ ଗାଆନ୍ତି।
ଓହୋ, ଆଚ୍ଛା, ମାନେ ସିଏ ବି କ'ଣ ସିଙ୍ଗର ଥିଲେ?
ନା, ସେ ହୁଁ ହୁଁ ବୁଲି ବୁଲିକି ଭିକ ମାଗନ୍ତି, କବି କବି ଗୀତ ଗାଆନ୍ତି। ମୁଁ ଏସବୁ ଗୀତ ରାଗ ତାଙ୍କଠୁ ମୁଁ ଶିଖିଛି। ମିଆଁ, ମୁଁ ମୋ ଆବ୍ବା ଜାନଙ୍କର ଗୋଟେ ଗୀତ ଶୁଣୁଛି, ଶୁଣ।
ନାଇଁ ନାଇଁ ନାଇଁ, ଆପଣଙ୍କର ଏତେ ଗୀତ ଶୁଣିବାରେ କୌଣସି ଇଣ୍ଟରେଷ୍ଟ ନାହିଁ, ତ ଗୀତ ଗାଆନ୍ତୁନି ପ୍ଲିଜ୍।
ମୋର ଗାଉନି, ସେଇଥିପାଇଁ ତ ଆବ୍ବା ଜାନଙ୍କର ଗାଉଛି। ହଁ।
ଶୁଣନ୍ତୁ, ମୋତେ ତାଙ୍କ ଗୀତ ବି ଶୁଣିବାର ନାହିଁ। ହଁ।
ଠିକ କଥା, ଆମେ ଜାନର ଗୀତ ଗାଉଛେ। ହଁ।
ଆରେ ୟାର, ମୋତେ ଆପଣଙ୍କର ଫ୍ୟାମିଲିର କୌଣସି ଲୋକର ଗୀତ ଶୁଣିବାର କିଛି ବି ଇଣ୍ଟରେଷ୍ଟ ନାହିଁ।
ଠିକ କଥା ମିଆଁ, ମୁଁ ଆମ ପଡ଼ୋଶୀ, ହଁ, ଆମ ପଡ଼ୋଶୀ ମିର୍ଜା ଚାଚାଙ୍କର ଗୀତ ଗୋଟେ ଗାଉଛି। ହଁ, ସେ ବଢ଼ିଆ ଗୀତ ଗାଆନ୍ତି ଆଉ ସମସ୍ତେ କୁହନ୍ତି ମୁଁ କାଳେ ତାଙ୍କ ଭଳି ଦେଖିବାକୁ। ମିର୍ଜା ଚାଚାଙ୍କର ଗୀତ ଗୋଟେ ଗାଉଛି।
ଦେଖନ୍ତୁ, ମୁଁ ଏଠି କାହାରି ଗୀତ ଶୁଣିବା ପାଇଁ ବସିନି। ହଁ।
ଗୀତ ଶୁଣିବାକୁ ବସିନ? ପହଲେ କହିବାର ଥିଲା ନା, ମୁଁ ବେକାରରେ ପରିଶାନ କଲି। ହଁ, ହଉ ମିଆଁ, ମାଫ କରିଦେବା।
ଯାହା ହଉ ବୁଝିଗଲେ, ନହେଲେ ମୋତେ ବାଧ୍ୟ ହୋଇ ୟାଙ୍କର ଗୀତ ଶୁଣିବାକୁ ପଡ଼ିଥାନ୍ତା।
ଆଚ୍ଛା ମିଆଁ, ଗୀତ ତ ଶୁଣିବ ନାହିଁ, ମୁଁ ତମକୁ ଗୋଟେ ସାୟରୀ ଶୁଣାଉଛି।
ନାଇଁ ନାଇଁ ନାଇଁ, ହ୍ୟାଲୋ, କ'ଣ ସାଇରି କ'ଣ? ପୁଣି ଗୋଟେ ନୂଆ ନାଟକ ଆରମ୍ଭ ହେଇଯିବ। ହଁ।
ନାଟକ ନୁହେଁ ମିଆଁ, ସାୟରୀ କହୁଛି, ଶୁଣନ୍ତୁ।
ଶୁଣନ୍ତୁ, ମୋତେ ନା ଆପଣଙ୍କର ଗୀତ ଶୁଣିବାର ଇଣ୍ଟରେଷ୍ଟ ଅଛି ଆଉ ନା ସାୟରୀ।
ଆଚ୍ଛା ମିଆଁ, ମୋତେ କୁହ, ତମକୁ କେଉଁ କଳାଟା ଭଲ ଲାଗେ, ପସନ୍ଦ?
କିଛି ବି ନୁହଁ, କିଛି ବି ନୁହଁ।
ମିଆଁ, ଏମିତି କେମିତି? ମଣିଷକୁ କିଛି ନା କିଛି ଗୋଟେ ପସନ୍ଦ ଆସିବା କଥା ନା। ଆମେ ବେଳେବେଳେ ଯାହା ଚାହାନ୍ତି ସେୟା କରିବା ଉଚିତ। ତା ଛଡ଼ା କଳା ଗୋଟେ ଏମିତି ଜିନିଷ ଯାହାକୁ କହ ମିଆଁ, ମୋ କଥା ବୁଝିପାରୁଛ ତ?
ଆରେ, ଯଦି କିଛି କଥା ମୋତେ କହିବାର ଅଛି ତାହେଲେ ସିଧା ସିଧା କହୁନ, ଏ ବୁଲେଇ ବଙ୍କେଇ ଏତେ କଥା କ'ଣ କହୁଛନ୍ତି ସେତେବେଳଠୁ?
ହୁଁ ହୁଁ ନା, ସେଇ ବାତ, ମୁଁ ଯେଉଁ କାମ ପାଇଁ ଆସିଥିଲି ସେଇଟା ଭୁଲି ଯାଇଛି। ମିଆଁ, କଥା କ'ଣ କି, ମୋ ପାଖରେ ଗୋଟେ ବହୁତ ବଢ଼ିଆ ଷ୍ଟୋରି ଅଛି।
ଷ୍ଟୋରି ଆପଣ ଦେବେ ମୋତେ? ଶୁଣନ୍ତୁ, ଏମିତି ଯିଏ ପାଇଲେ ସିଏ ଆସିକି ଆମକୁ ଷ୍ଟୋରି ଦେଇପାରିବେନି କି ଆମେ ତାଙ୍କ ଷ୍ଟୋରିକୁ ଟେଲିକାଷ୍ଟ କରିପାରିବୁନି।
ଦେଖ ମିଆଁ, ମୁଁ ବହୁତ ଦୂରରୁ ବହୁତ ଆଶା ନେଇକି ତମ ପାଖକୁ ଆସିଛି। ଥରେ ତ ମୋ ଷ୍ଟୋରିଟା ଟିକେ ଶୁଣି ନିଅନ୍ତୁ ମିଆଁ।
ଠିକ୍ ଅଛି, ହଁ, କିନ୍ତୁ ଯାହା ବି କହିବାର ଅଛି 2 ମିନିଟ୍ ଭିତରେ କହିବେ, ତାଠୁ ଅଧିକ ନୁହଁ।
ହୁଁ ମିଆଁ, 2 ମିନିଟ୍ କାଫି ମିଆଁ। ଆଚ୍ଛା ମିଆଁ, ତମେ କାଳେ ଭୁଲିଯିବ, ଟିକେ ପେପରରେ ଲେଖିଦିଅ।
ଏବେ ତମେ ମୋତେ କୁହ ମୁଁ କ'ଣ ଖାଇବା ବନେଇବି, କାହିଁକି ନା ରୁଲ୍ସ ଅନୁସାରେ ତମେ ମୋତେ ଯାହା କହିବ ମୋତେ ତ ସେଇଟାକୁ ହିଁ ବନେଇବାକୁ ପଡ଼ିବ ନା। ଆନି, ତତେ ଯେତେ ଚିନ୍ତା କରିବାର ଅଛି କର, କିନ୍ତୁ ତୁ ଯେଉଁ ଓଡ଼ିଆ ଖାଇବା ବନେଇବାକୁ କହିବୁ ନା, ମୁଁ ସେଇଟା ସାଙ୍ଗେ ସାଙ୍ଗେ ବନେଇଦେବି।
ଦେବକୀ ଅପାଙ୍କୁ କ'ଣ ବନେଇବା ପାଇଁ କହିବି? ଯାହା ବି ହଉ, ମୋତେ ଏମିତି ଗୋଟେ ଓଡ଼ିଆ ଖାଇବା କଥା କହିବା ପାଇଁ ପଡ଼ିବ ଯେ ଯେଉଁଟା ୟାଙ୍କ ବୟସର ଝିଅମାନେ ସହଜରେ ବନେଇ ପାରିବେନି।
ହଁ ଆନି, ମୁଁ ଡିସାଇଡ଼୍ କରିଦେଲି, ଏବେ ତମେ ଅର୍ଡ଼ର କରିଦିଅ।
ହଁ ଗୋବିନ୍ଦା, ମୁଁ ବି ଡିସାଇଡ୍ କରିଦେଲି।
ଓକେ, ୱେଟା।
ଆରେ ନାଇଁ ନାଇଁ, ରୁହ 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 ଗୋବିନ୍ଦା, ଆଉ ଟିକେ ପରେ ୱେଟରକୁ ଡାକିବ।
ଠିକ୍ ଅଛି, ତମେ ଆରାମସେ ଡିସାଇଡ଼୍ କର କ'ଣ ଖାଇବ, ଆମେ ସେଇଟା ଅର୍ଡ଼ର କରିଦେବା।
କ'ଣ? ଆଚ୍ଛା ଠିକ୍ ଅଛି, ତମେ ୱେଟରକୁ ଡାକ ଏବେ।
ହଉ, waiter.
Yes sir, yes ma'am.
ହଁ, ମ୍ୟାଡ଼ାମ୍ କ'ଣ କହୁଛନ୍ତି ତାଙ୍କର ଅର୍ଡ଼ରଟାକୁ ଲେଖିଦିଅ, ତାପରେ ମୁଁ କହିବି।
କୁହନ୍ତୁ ମ୍ୟାଡ଼ାମ୍।
ନାଇଁ ନାଇଁ ଗୋବିନ୍ଦ, ମୋତେ ଏଇଟାକୁ ବି ଖାଇବା ପାଇଁ ଇଚ୍ଛା ହଉନି।
ଠିକ୍ ଅଛି ଆନି, ମୁଁ ବୁଝିପାରୁନି ତମେ ଏତେ କନଫ୍ୟୁଜ୍ କାହିଁ ହେଉଛ। ମୁଁ ତମ ପାଇଁ ଗୋଟେ ଟିପିକାଲ ଓଡ଼ିଆ ଡିଶ୍ ମଗେଇ ଦେଉଛି। ଓକେ ୱେଟା, ମ୍ୟାଡ଼ାମଙ୍କ ପାଇଁ ଗୋଟେ ପ୍ଲେଟ୍ ମାଛ ଆମ୍ବିଳ ଲେଖିଦିଅ।
ସରି ସାର୍, ମାଛ ଆମ୍ବିଳ ଏବେ ଆଭେଲେବେଲ୍ ନାହିଁ।
What, available ନାହିଁ? ତମେ ବୋର୍ଡ଼ରେ ବାହାରେ ଏତେ ବଡ଼ ବଡ଼ ଅକ୍ଷର ଲେଖିଛ କି ଏଠାରେ ଓଡ଼ିଆ ଖାଦ୍ୟ ମିଳେ, କିନ୍ତୁ ମାଛ ଆମ୍ବିଳ ନାହିଁ।
ଅପା, ତମେ ଗୋଟେ କାମ କର, ତମେ ମାଛ ଆମ୍ବିଳ ବନେଇ ଦିଅ।
କ'ଣ କହିଲ? ମାଛ ଆମ୍ବିଳ? ନା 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 ନା, ଏମିତି କିଛି ଓଡ଼ିଆ ଖାଇବା ନାହିଁ। ମୁଁ ତ ମୋ କାନ ଉଠିଲା ଦିନୁ ଆଜି ପର୍ଯ୍ୟନ୍ତ ଏମିତି ଖାଇବା କିଛି ଶୁଣିନି। ଏମିତି ହେଇପାରିବନି, ମୁଁ ଏ ଖାଇବା ବନେଇ ପାରିବିନି।
ଠିକ୍ ଅଛି, ମୁଁ ତାହେଲେ ବୋର୍ଡ଼ରେ ଲେଖିଦେଉଛି ତମର 0 ଆଉ ମୋର 1।
ନାଇଁ ଆନି, ଆନି, ମୋ କଥା ଟିକେ ଶୁଣ। ଆନି, ନାଇଁ ନାଇଁ, ଶୁଣ, ତମେ ବୋର୍ଡ଼ରେ ଲେଖିବା କିଛି ଦରକାର ନାହିଁ, ମୁଁ ଏ ଖାଇବା ବନେଇଦେବି।
ଦେବକୀ ଅପା, ଯଦି କାନ ଉଠିଲା ଦିନଠୁ ତମେ ଏ ଡିଶ୍ର ନାଁ ବି ଶୁଣିନ, ତାହେଲେ ୟାକୁ ତମେ ରୋଷେଇ କେମିତି କରିବ?
ତମେ ଜମା ବ୍ୟସ୍ତ ହୁଅନି, ମୁଁ ବନେଇଦେବି। ତମେ ମୋତେ କ'ଣ ଭାବିଲ କି ମୁଁ କ'ଣ ତମ ଭଳିଆ NRI ଝିଅ ନା କ'ଣ? ମୁଁ ଏ ଗାଁରେ ବଢ଼ିଛି ପିଲାଦିନୁ, ଆଉ ଯେଉଁ ବି ଓଡ଼ିଆ ଖାଇବା କହିବ ମୁଁ ବନେଇଦେବି।
ହଉ ଠିକ୍ ଅଛି।
ଦେଖ ମିଆଁ, ଷ୍ଟୋରି ତ ମୋ ପାଖରେ ବହୁତ ଅଛି, ତା ଭିତରେ ଯଦି ତମକୁ ଭଲ ନ ଲାଗିବ ତାହେଲେ ମୁଁ କ୍ୟା କରେଗା? କାହା ପାଖକୁ ଯାଏଗା? କାହାକୁ ଷ୍ଟୋରି ଶୁଣାଏଗା?
ଦେଖନ୍ତୁ, ଯଦି ଆପଣଙ୍କୁ କିଛି କହିବାର ନାହିଁ ତାହେଲେ ଦୟାକରିକି ଆପଣ ଏଠୁ ପଳାନ୍ତୁ। ହଁ, ମୋର ସମୟ କାହିଁ ନଷ୍ଟ କରୁଛନ୍ତି କହିଲେ?
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି, ଠିକ୍, ହଉ ହଉ ହଉ। ହଁ ମିଆଁ, ଷ୍ଟୋରି କହୁଛି। ଗୋଟେ ଝିଅ ଫରେନ୍ରେ ରହୁଥିଲା, ବାହା ହେଇକି ସେ ଓଡ଼ିଶାକୁ ଆସିଲା। ଶାଶୁଘର ଲୋକଙ୍କୁ ଖୁସି କରିବା ପାଇଁ ସବୁ କାମ ସେ କରୁଥିଲା। ହଁ, ଏକଥା ସତ ଯେ ସିଏ ଏଠିକାର କଲଚର ବିଷୟରେ ଜାଣିନଥିଲା। ତଥାପି ସେସବୁ ଶିଖିବା ପାଇଁ ବହୁତ ଚେଷ୍ଟା କରୁଥିଲା। ତଥାପି ସବୁ ପରେ ବି ତା ଲାଇଫରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା।
କି ପ୍ରୋବ୍ଲେମ୍?
ମୁଁ ଆଉ କ'ଣ କହିବି, ଷ୍ଟୋରିରେ ଏଇଠି ଟୁଇଷ୍ଟ। ତାର ସବୁଠୁ ବଡ଼ ପ୍ରୋବ୍ଲେମ୍ ତା ସ୍ୱାମୀ।
ହ୍ୟାଲୋ।
ମାମା।
ହଁ।
ଆନି ତ ବହୁତ ଚାଲାକ ଅଛି। ରୁଲ୍ସ ଅନୁସାରେ ମୁଁ କ'ଣ ଖାଇବା ବନେଇବି ସେଟା ତ ମୋତେ ଆନି ହିଁ କହିବାର ଥିଲା ନା। ଆଉ ସେ ମୋତେ ଗୋଟେ ଏମିତି ଖାଇବା ବନେଇବାକୁ କହିଛି ଯେ ମୁଁ ତ ନାଁ ବି ଶୁଣିନି, ବନେଇବି କେମିତି?
ତୁ ସେ ଖାଇବା ନାଁ ଶୁଣିନୁ?
ନା।
ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ, ସେ ତତେ ଏମିତି କ'ଣ ବନେଇବା ପାଇଁ କହିଲା କି?
ସେ ମୋତେ କ'ଣ ଗୋଟେ କହିଲା, ମାଛ, ହଁ, ମାଛ ଆମ୍ବିଳ।
ହଉ ହଉ, ତୁ ବ୍ୟସ୍ତ ହନା। ତୁ ଖାଲି ମୁଁ ଯେମିତି କହୁଛି ତୁ ସେଇଆ କରିଚାଲ।
ହଉ ହଉ, ଠିକ୍ ଅଛି ମାମା, ଆପଣ କୁହନ୍ତୁ।
ଶୁଣ, ଆଗ କ'ଣ କରିବୁ ନା,
ମତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି, ନହେଲେ ଦେବକୀ ଅପା ଏତେ ସମୟ ଯାଏ ନିଜ ସହିତ କାହିଁକି କଥା ହେଇଥାନ୍ତେ?
ହଁ, ହେଇଗଲା ମାମା, ଆପଣ ଯାହା ଯେମିତି କହିଥିଲେ ମୁଁ କରିଦେଲି। ଆଉ ୟା ପରେ କ'ଣ କରିବି?
ଆନି।
ଦେଖନ୍ତୁ, ମୋତେ ଆପଣ ସିଧା ସିଧା କୁହନ୍ତୁ କି ତାଙ୍କୁ ତାଙ୍କ ସ୍ୱାମୀଙ୍କ ପାଇଁ କ'ଣ ଅସୁବିଧା ଫେସ୍ କରିବା ପାଇଁ ପଡ଼ୁଛି? ସେ ସ୍ୱାମୀ ତାଙ୍କୁ କ'ଣ ମାରୁଛି, ମାନେ କୌଣସି କାମ କରିବା ପାଇଁ ବାଧ୍ୟ କରୁଛି, ନା ଆଉ କ'ଣ କିଛି ପ୍ରୋବ୍ଲେମ୍ ଅଛି? ମୋତେ ଖୋଲିକି କୁହନ୍ତୁ।
ନୁହଁ, ସେସବୁ କଥା ନୁହଁ। ସତ କଥା ହେଲା, ତା ସ୍ୱାମୀ ମୁଣ୍ଡରେ ଗୋଟେ ଭୂତ ପଶିଯାଇଛି। I mean, ଗୋଟେ ଭୁଲ କଥାକୁ ସେ ଧରିକି ବସିଯାଇଛନ୍ତି। ସିଏ ଭାବୁଛନ୍ତି ସେ ବୋହୂର ବେଷ୍ଟ ଫ୍ରେଣ୍ଡ, ତାଙ୍କ ଦୁଇ ଜଣଙ୍କ ଭିତରେ କିଛି ଅଲଗା ସମ୍ପର୍କ ଅଛି, ଯେଉଁଥିପାଇଁ କି ସେ ସନ୍ଦେହ କରୁଛନ୍ତି। କଥା କ'ଣ ମିଆଁ? ଦେଖ ମିଆଁ, ଯେମିତି ହେଲେ ତମେ ଷ୍ଟୋରିଟା ପବ୍ଲିଶ କର, ଲୋକମାନଙ୍କ ପାଖକୁ ପହଞ୍ଚିବା ନିହାତି ଜରୁରୀ।
ଆଚ୍ଛା, ସେ ଝିଅର ନାଁ କ'ଣ?
ଆକାଶ, ମେଘ, ବର୍ଷା, ବର୍ଷା।
ଆରେ, ଇଏ ସବୁ କ'ଣ?
ସାର୍, ମୋ ଶଳା ଗୋଟେ ଧୂପକାଠି ଦୋକାନ ଖୋଲିଛି, ତ ମୁଁ ସେଇଠୁ କିଛି ସାମ୍ପଲ୍ ନେଇକି ଆସିଛି କେବିନରେ ଲଗେଇବା ପାଇଁ।
ହଉ ହଉ, ଜଲ୍ଦି ଲଗେଇକି ଯା, ମୁଁ ବିଜି ଅଛି।
ଆନି, କମ୍ପିଟିସନ୍ ଚାଲିଛି ବୋଲି ତମେ କ'ଣ ଏମିତି ଲୁଚି ଲୁଚି ମୋ ଉପରେ ନଜର ରଖିବ?
ନାଇଁ ନାଇଁ ଅପା, ମୁଁ ତ ତମ ଉପରେ ନଜର ରଖୁନଥିଲି।
ଖୁଡ଼ି, ଆପଣ ସତ କଥା କହିଲେ, ଆପଣଙ୍କୁ ଗୋବିନ୍ଦାଙ୍କ ରାଣ। ଆନି ମୋ ଉପରେ ଲୁଚି ଲୁଚି ନଜର ରଖୁଥିଲେ କି ନାହିଁ?
ଆନି, ତୁ ଚିଟିଂ କରିଛୁ, ସେଇଥିପାଇଁ ତୋ ମାର୍କସରୁ ଗୋଟେ ମାର୍କସ ମାଇନସ୍ କରାଯିବ। ଆଉ ଏବେ ସ୍କୋର ହେଉଛି ଦେବକୀର 0 ଆଉ ଆନିର -1।
ଆଚ୍ଛା, ତାହେଲେ ତମକୁ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ ନାଇଁ? ଖାଲି ଗୀତ ନୁହଁ, ସାୟରୀ ଶୁଣିବା ପାଇଁ ବି ବହୁତ ମଜା ଲାଗେ।
ଆକ୍ଚୁଆଲି ବ୍ରୋ, ମୁଁ ଗୋଟେ ସିଙ୍ଗିଂ ଆଉ ଆକ୍ଟିଂ କମ୍ପିଟିସନରେ ଭାଗ ନେଉଥିଲି। ହଁ, ତାର ଟିକେ ପ୍ରାକ୍ଟିସ୍ କରିବା ପାଇଁ ମୁଁ ଏମିତି।
ଆଚ୍ଛା, ତମେ ପ୍ରାକ୍ଟିସ୍ କରିବ ବୋଲି ଆଉ ତମକୁ କୌଣସି ଜାଗା ମିଳିଲାନି, ବୁଲିବାଲିକି ମୋରି ଅଫିସ୍ ମିଳିଲା ତମକୁ ପ୍ରାକ୍ଟିସ୍ କରିବା ପାଇଁ, ଏଇଠି ପଳେଇ ଆସିଲ ଆଉ।
ନାଇଁ ନାଇଁ ବ୍ରୋ, ମୋର ବହୁତ ପ୍ରାକ୍ଟିସ୍ ହେଇଗଲାଣି, ଆଉ ମୁଁ ଗୀତ ଗାଇବିନି।
ନାଇଁ ନାଇଁ ଭିକି, ସେମିତି କେମିତି କହିଲେ ହବ କହିଲ? ତମେ ପ୍ରାକ୍ଟିସ୍ କରିବା ପାଇଁ ଆସିଥିଲ ନା, ସେୟା କହୁଛ ତମେ, ଆଉ ଡେରି କାହିଁ କରୁଛ? ପ୍ରାକ୍ଟିସ୍ ଆରମ୍ଭ କର, ଚାଲ ଗୀତ ଗାଅ ଶୁଣିଆ। ଗାଉନ?
ନାଇଁ ନାଇଁ ବ୍ରୋ, ମୋର ବହୁତ ପ୍ରାକ୍ଟିସ୍ ହେଇସାରିଲାଣି, ମୁଁ ଆଉ ଗୀତ ଗାଇବିନି।
ନାଇଁ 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 ଭିକି, ଏବେ ଏମିତି କହିଲେ କେମିତି ହବ? କେତେ ପ୍ରାକ୍ଟିସ୍ କରୁଥିଲ, ଚାଚା ଜାନ, ଅମି ଜାନ, ଅବୁ ଜାନ, ମିର୍ଜା ଚାଚା, କେତେ ଜଣଙ୍କର ଗୀତ ଶୁଣିବ ବୋଲି ଆଗ୍ରହ କରୁଥିଲ, ଏବେ କହୁଛ ଗୀତ ଗାଇବନି, ବହୁତ ହେଇଗଲା। ନା ନା ନା, ଗୋଟେ ଗୀତ ତମକୁ ଆଟଲିଷ୍ଟ ଗାଇବା ପାଇଁ ପଡ଼ିବ। ଗାଅ, I ଇନସିଷ୍ଟ, ପ୍ଲିଜ୍ ଗାଅ।
ମୁଁ ଏବେ କ'ଣ କରିବି? ଗୋବିନ୍ଦା ବ୍ରୋ ଗୀତ ଗାଇବା ପାଇଁ ଏତେ ବାଧ୍ୟ କ'ଣ କରୁଛନ୍ତି? ମୋର କ'ଣ ଗୀତ ଗାଇବାଟା ଠିକ୍ ହେବ? ନା ନାଇଁ ଗୋବିନ୍ଦା ବ୍ରୋ, ଏମିତିରେ ତ ମୋ ଟୋନ୍ଟା ବହୁତ ଖରାପ, ତମେ ମୋ ମୁହଁରୁ ଗୀତ ଶୁଣିଲେ ପୁଣି ଇରିଟେଟ୍ ହେଇଯିବ। ଥାଉ।
ଆଚ୍ଛା, କ'ଣ ଲାଗୁଛି ତମକୁ ମୁଁ ଇରିଟେଟ୍ ହେଇନି? ତମ ଗୀତ ଶୁଣିଲେ ଇରିଟେଟ୍ ହେଇଯିବି। ତମେ ଏଠି ଯେଉଁ ମଜା ଆଉ ନାଟକ କରିବା ପାଇଁ ଆସିନ, ସେଇଥିପାଇଁ ମୋତେ କ'ଣ ଇଚ୍ଛା ହେଉଛି ଜାଣିଛ? ତମକୁ ଏଇଠି ବାଡ଼େଇ ବାଡ଼େଇ ଅଫିସରୁ ଧକ୍କା ମାରିକି ବାହାର କରିଦେବା ପାଇଁ। ଭିକି, ତମେ ବୋଧେ ଜାଣିନ, ମିଛଟା ବେଶୀ ଦିନ ପର୍ଯ୍ୟନ୍ତ ଲୁଚି ରୁହେନି, ଠିକ୍ ସମୟ ଆସିଲେ ସେଟା ସମସ୍ତଙ୍କ ସାମ୍ନାକୁ ଚାଲି ଆସେ।
ଦେଖ ବ୍ରୋ, ତମେ ତ
ଶୁଣ ଭିକି, ତମକୁ ଯାହା ଦେଖେଇବାର ଥିଲା ଆଉ ଯାହା କହିବାର ଥିଲା ସେଟା ମୁଁ ଦେଖିଲି ଆଉ ଭଲସେ ଶୁଣିଦେଲି। ଏବେ ଆଗକୁ ମୁଁ ଯାହା କରିବି ସେଟା ତମେ ଦେଖିବ।